ଗଞ୍ଜାମ ଜିଲ୍ଲାରେ ପୁଣି ପୋଲିସ ଏନକାଉଣ୍ଟର। ଏଥର ପୋଲିସ ଗୁଳିର ଶିକାର ହୋଇଛି ବାଣପୁର କୁଖ୍ୟାତ ଅପରାଧୀ ଗଦାଧର ସ୍ୱାଇଁ। ଗତକାଲି ରମ୍ଭା ଥାନା ଅନ୍ତର୍ଗତ ପାଲୁର ଜଙ୍କସନ ବାଲିବଗଡ଼ା ଗାଁ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଗଦାଧରର ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପିସ୍ତଲ ଓ 3 ରାଉଣ୍ଡ ଗୁଳି ଏବଂ ଘଟଣାସ୍ଥଳରୁ ଗୋଟିଏ ମୋଟର ସାଇକେଲ ଜବତ କରିଛି ପୋଲିସ। ସେପରି ଘଟଣାସ୍ଥଳରୁ ଆଉ ଜଣେ ସହଯୋଗୀ ଖସିଯାଇଥିବାର ସୂଚନା ମିଳିଛି। 10 ତାରିଖ ସନ୍ଧ୍ୟାରେ ବାଣପୁରରେ ଜଣେ କଣ୍ଟ୍ରାକ୍ଟରକୁ ଗୁଳିମାଡ଼ ଓ ଅନ୍ୟାନ୍ୟ 20ରୁ ଅଧିକ ଅପରାଧିକ ମାମଲାରେ ଗଦାଧର ସ୍ୱାଇଁଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଗଞ୍ଜାମକୁ କ୍ଲିନ୍ କ୍ରିମିନାଲ କରିବା ପାଇଁ ଆଉ ଗୋଟିଏ ପ୍ରୟାସ ପୋଲିସ କରିଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ସ୍ୱାଇଁ ବର୍ତ୍ତମାନ ଏନକାଉଣ୍ଟର ଆହତ ହୋଇଛି। ତେବେ କେତେବେଳେ ଘଟିଥିଲା ଏକ ଘଟଣା ଏବଂ ପୋଲିସ କେଉଁ ଆଧାରରେ ସୂଚନା ପାଇଁ ଗଦାଧରକୁ ଏନକାଉଣ୍ଟର କରିଥିଲା?
ହଁ, ନିଶ୍ଚିତ ରୂପେ ଗୋଟେ ପ୍ରଥମେ ସୂଚନା ମୁଁ ଦେଇପାରିବି ଯେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଗୁଳିମାଡ଼ରେ ଜଖମ ହୋଇଛି, ଏଥିରୁ ପ୍ରମାଣିତ ହେଉଛି ଯେ ଛତ୍ରପୁରରେ ଯେଉଁ ଶନିବାର ଦିନ ଘଟିଥିଲା ବିଜେଡି ନେତାଙ୍କୁ ହତ୍ୟା, ତାକୁ ନେଇକି ପୋଲିସ ବର୍ତ୍ତମାନ କେତେ ସକ୍ରିୟ ହୋଇ ଉଠିଛି। ତ ଇଏ ହେଉଛି ତାର ଏକ ପ୍ରମାଣ। ତ ଗତକାଲି ରାତିରେ ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ରମ୍ଭା ଥାନା ଅଧିକାରୀଙ୍କ ସମେତ ଛତ୍ରପୁର ଥାନା ଅଧିକାରୀ ରମ୍ଭାର ଯେଉଁ ଜାତୀୟ ରାଜପଥ ଦେଇକି ପେଟ୍ରୋଲିଂ କରୁଥିଲେ, ଏହି ସମୟରେ ତାଙ୍କୁ ସୂଚନା ମିଳିଲା ଯେ ପାଲୁର ଜଙ୍କସନ ନିକଟରେ ଯେଉଁ ବାଲିବଗଡ଼ା ସାହି ହୋଇଛି, ସେଇ ଅଞ୍ଚଳରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସେଇ ରାସ୍ତା ଯାଇ ମୋଟର ସାଇକେଲ ଯୋଗେ ତାର ସହଯୋଗୀଙ୍କ ସହିତ ଯାଉଛି। ଏଣୁ ପୋଲିସ ସେଠାରେ ତାଙ୍କୁ ଅଟକାଇବାକୁ ଯେତେବେଳେ ଚେଷ୍ଟା କରିଥିଲା, ସେ ପ୍ରଥମେ ଗୁଳିମାଡ଼ କରିଥିଲା, ତାର ପାଲଟା ଜବାବ ଦେଇଥିଲେ ଆଉ ସେଠି ହିଁ ତାର ଡାହାଣ ଗୋଡ଼କୁ ଗୁଳିମାଡ଼ ହୋଇଥିଲା। ତେବେ ଅନ୍ୟ ଜଣେ ସହଯୋଗୀ ସେଠାରୁ ଖସିଯିବା ପାଇଁ ସକ୍ଷମ ହୋଇଛନ୍ତି। ତ ଏଠି ମୁଁ କହି ରଖେ ଯେ ଗତ 10 ତାରିଖ ଦିନ ବାଣପୁରରେ ଜଣେ ଯେଉଁ ସିଭିଲ କଣ୍ଟ୍ରାକ୍ଟରଙ୍କ ଉପରୁ ଯେଉଁ ଗୁଳିମାଡ଼ ହେଇଥିଲା, ସେତେବେଳେ ବିଳମ୍ବିତ ରାତିରେ ପୋଲିସ ସେଇ ମାମଲାରେ 2 ଜଣ ଅପରାଧୀଙ୍କୁ ଧରିଥିଲା। ସେଠି ମଧ୍ୟ ଗୁଳିମାଡ଼ କରିଥିଲା, ସୌରୀ ନାୟକ ଆଉ ମିଟୁ ପ୍ରଧାନ। ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଉ ଇଏ ହେଉଛି ତୃତୀୟ ନମ୍ବର ଅପରାଧୀ। ପୋଲିସଙ୍କର ସୂଚନା ହେଲା ଇଏ ସେଇ ଯେଉଁ ଫାୟାରିଂ ଘଟଣାରେ, ଅର୍ଥାତ୍ ଯେଉଁ ଗୁଳିମାଡ଼ ଘଟଣାରେ ଇଏ ଜଣେ ମୁଖ୍ୟ ଅଭିଯୁକ୍ତ ଥିଲା। ତାକୁ 20ରୁ ଅଧିକ ମାମଲା ତା ନାଁରେ ଅଛି। ଅନ୍ୟପଟେ ଯେଉଁ ଛତ୍ରପୁର ଘଟଣା, ଯେଉଁଠି ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଯେଉଁ କିଛି ଦୁର୍ବୃତ୍ତମାନେ ଯେଉଁ ହତ୍ୟା କରିଛନ୍ତି, ତାକୁ ନେଇ ପୋଲିସ ମଧ୍ୟ ପୁରା ସକ୍ରିୟ ହୋଇ ଉଠିଛି। ପୋଲିସ ପକ୍ଷରୁ ଯେଉଁ ଗଠନ କରାହେଇଛି 3ଟି ଟିମ୍, ସେମାନେ ବିଭିନ୍ନ ସ୍ଥାନ ପଇଁତରା କରୁଛନ୍ତି। ଆଉ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଏଇ ଯେଉଁ ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି, ତାଙ୍କର ଲୋକେସନ ବର୍ତ୍ତମାନ ଟ୍ରେସ୍ ଆଉଟ୍ ହୋଇସାରିଛି ବୋଲି ଗୋଟେ ସୂଚନା ଆସିଛି। ଆଉ ପୋଲିସ ଅତି ଶୀଘ୍ର ସେଠାରେ ପହଞ୍ଚିବ ଆଉ ସେମାନଙ୍କୁ ଧରିବାକୁ ସକ୍ଷମ ହେବ ବୋଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଉ ଅନ୍ୟପଟେ ଏ ଯେଉଁ ଗଞ୍ଜାମ ଜିଲ୍ଲାକୁ କ୍ଲିନ୍ ଅପରାଧୀ କରିବା କଥା କହୁଛନ୍ତି, ଅପରାଧୀ ମୁକ୍ତ, ଅପରାଧ ମୁକ୍ତ କରିବା ପାଇଁ ଯେଉଁ ଗଞ୍ଜାମ ଏସ୍ପି ଆଶିଷ କୁମାର ସିଂ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପେ କହିପାରିବା ଇଏ ହେଉଛି ତାର ଆଉ ଏକ ଉଦାହରଣ। ପୋଲିସ ପୁରା ମାତ୍ରାରେ ଚେଷ୍ଟା ଜାରି ରଖିଛନ୍ତି ଯେ ଯେକୌଣସି ସ୍ଥାନରେ ବି ଅପରାଧୀମାନେ ଯେତେବେଳେ ବି ଅପରାଧ ଘଟାଉଛନ୍ତି, ତାଙ୍କୁ କିପରି ମୁକାବିଲା କରିପାରିବେ, କୌଣସି ବି ଆକ୍ସନ୍ କଲେ ପୋଲିସ କେମିତି ତତ୍କ୍ଷଣାତ ରିଏକ୍ସନ୍ ତାର ଦେଖାଉଛି, ଇଏ ହେଉଛି ତାର ଆଉ ଏକ ନମୁନା।